ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପ୍ରତିଯୋଗୀଙ୍କୁ ଏହି ମଞ୍ଚକୁ ନିମନ୍ତ୍ରଣ କରିବା। ସେ ହେଉଛନ୍ତି ମୌସୁମୀ ଦାସ ଆଉ ସେ ଆସିଛନ୍ତି ଅନୁଗୋଳରୁ।
କଳା ଜହ୍ନ କଳା ହୀରା, କଳା ଜହ୍ନ କଳା ହୀରା କଳା ଚନ୍ଦନ। କଳା ଜହ୍ନ କଳା ହୀରା କଳା ଚନ୍ଦନ, ଗଳାମାଳା ଆଖି ତାରା ହୃଦ ସ୍ପନ୍ଦନ। ତୁ ସୁନା ତୁ ରୂପା, ତୋ ବିନା ଧନରେ ଲାଗେ ନା ଭଲ ଏ ଜୀବନ। କଳା ଜହ୍ନ କଳା ହୀରା କଳା ଚନ୍ଦନ, ଗଳାମାଳା ଆଖି ତାରା ହୃଦ ସ୍ପନ୍ଦନ। ଗଲେ ଦୂରେ ମନ ଝୁରେ, ଝୁରି ଝୁରି ଦିନ ସରେ। ଦେହେ ମୋର ପ୍ରାଣ ପଶେ, ଯେବେ ତୋର ଗୋଠ ଫେରେ। ଧନ ତୋର ନାହିଁ ଡର, ହେଲେ ଡରୁଥାଏ ତୋ ପାଇଁ ଧନରେ ମୋ ମନ। କଳା ଜହ୍ନ କଳା ହୀରା କଳା ଚନ୍ଦନ, ଗଳାମାଳା ଆଖି ତାରା ହୃଦ ସ୍ପନ୍ଦନ। ଯେତେ ଦେଲେ କ୍ଷୀର ସର, ପୁରେ ନାହିଁ ପେଟ ତୋର। ସେଥିପାଇଁ ହେଲୁ ବୋଧେ ପର ଘର ଦହି ଚୋର। ଅଛଟିଆ ଅମାନିଆ, ତତେ ଗାଳି ଦେଲେ ମତେ ବାଧେ କାଇଁରେ ଧନ। କଳା ଜହ୍ନ କଳା ହୀରା କଳା ଚନ୍ଦନ, ଗଳାମାଳା ଆଖି ତାରା ହୃଦ ସ୍ପନ୍ଦନ। କଳା ଜହ୍ନ କଳା ହୀରା କଳା ଚନ୍ଦନ, ତୁ ସୁନା ତୁ ରୂପା, ତୋ ବିନା ଧନରେ ଲାଗେ ନା ଭଲ ଏ ଜୀବନ। କଳା ଜହ୍ନ କଳା ହୀରା କଳା ଚନ୍ଦନ, ଗଳାମାଳା ଆଖି ତାରା ହୃଦ ସ୍ପନ୍ଦନ। କଳା ଜହ୍ନ କଳା ହୀରା କଳା ଚନ୍ଦନ, ଗଳାମାଳା ଆଖି ତାରା ହୃଦ ସ୍ପନ୍ଦନ।
ମୌସୁମୀ, ତମ ପ୍ରତିଭା ତ ତମେ ଏଠି ଦେଖେଇ ସାରିଛ। ବର୍ତ୍ତମାନ ଦେଖିବା ଜଜେସ୍ ମାନଙ୍କୁ ତମ ପ୍ରତିଭା ପସନ୍ଦ ଆସିଛି କି ନାହିଁ। ଓକେ, ଆରମ୍ଭ କରି ମନ୍ମଥ ଭାଇନା ଆପଣଙ୍କ ଠାରୁ।
ମୌସୁମୀ, ଯେଉଁ ସିକୁନ ଭାଇନା ଯେଉଁ ଗ୍ରୋଇଂ ଗ୍ରୋଇଂ କହୁଛନ୍ତି, ମୌସୁମୀ ଗ୍ରୋଇଂ ଗ୍ରୋଇଂ ଭଲ। ପ୍ରିଭିୟସ୍ ରାଉଣ୍ଡ ଅପେକ୍ଷା ତମେ ଧୀରେ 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 ଡେଭଲପ୍ କରି ଆସିଲାଣି ଏବଂ ଗୋଟେ ଫ୍ୟାମିଲିଆର ଭଏସ୍ ଆସିଗଲାଣି ଆମ ପାଖକୁ।
Thank you sir.
ଆଉ ଆଜିର ବିଶେଷ କରି ପ୍ରେଜେଣ୍ଟେସନରେ ତମ ମୁଡ୍ ମୋତେ ବହୁତ ବଢ଼ିଆ ଲାଗିଲା। ଗାଇବାର ଯେଉଁ ମୁଡ୍ ଥିଲା, ଲେଖାର ଯେଉଁ ମୁଡ୍ ଥିଲା, ତମେ ତାକୁ ପ୍ରେଜେଣ୍ଟ କଲ। ନମିତା ମ୍ୟାମ୍ ବି ସେମିତି କରିଥିଲେ। ସେ ମୁଡ୍ଟା ମୋତେ ଆଜି ଭଲ ଲାଗିଲା। All the best.
Thank you sir.
Mousumi.
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା ମ୍ୟାମ୍।
ହଁ, ତୁମ ଗାୟିକୀ ଶୈଳୀ କହିଲା ଭଲ ଅଛ ବୋଲି। ତମ ମାନେ ପ୍ରେଜେଣ୍ଟେସନ ତ ଭଲ ଲାଗିଲା, ତମ ଶବ୍ଦ ଉଚ୍ଚାରଣ ମୋତେ ବହୁତ ଭଲ ଲାଗିଲା। ଶବ୍ଦ ଗୁଡ଼ା ବହୁତ କ୍ଲିଅର ଥିଲା, କିନ୍ତୁ ମୋତେ ଗୋଟେ ଗୋଟେ ଜାଗା ଟିକେ ମାନେ ଅନ୍ତରାର ଟିକେ ଟିକେ ସୁତେ ସୁତେ ମୋତେ କମ୍ ଲାଗୁଥିଲା। ତାକୁ ଟିକେ ମାମା ସଜାଡ଼ି ଦେବ, ହେଲା?
ଆଜ୍ଞା ma'am.
All the best.
Thank you ma'am.
Mousumi.
ଆଜ୍ଞା ସାର୍।
ମୋତେ ଗୀତ ତ ଠିକ୍ ଲାଗିଲା, ବହୁତ ଭଲ ଅଛି ସବୁ ଜିନିଷ। Improvement, there is definitely an improvement, ଯେଉଁଟା ବହୁତ ଭଲ କଥା। ଇଏ ଶବ୍ଦ ଉଚ୍ଚାରଣ କଥା କହିଲେ ମୁଁ ବି ସେ କଥା କିଛି ଅସୁବିଧା ନାହିଁ। ଖାଲି ଗୋଟେ କାହିଁ ମୋତେ ଅଲଗା ଲାଗିଲା, ସୁନାଟା ମୋତେ ସୋନା ଭଳିଆ ଶୁଭିଲା। ମୁଁ ଜାଣିନି ଏଇଟା ମୋ କାନ ଦୋଷ କି କ'ଣ, କହିପାରିବିନି।
ସୁନା।
ସୁନାଟା ସୁ ହର୍ଷ ଆସିଲା ନାହିଁ, କାନକୁ ସୋନା ସୋନା ଶୁଭିଲା। ତମେ କେମିତି ଗାଇଛ ମୁଁ ଜାଣିନି, କେମିତି ଗାଇଥିଲ ତମେ ସୁନା ନା ଏମିତି ତମେ କେମିତି ସେ ଲାଇନଟା ଗାଇଲେ ମୁଁ ବୁଝିଦେବି।
ତୁ ସୁନା।
ସେ ସୁନାଟା ଆଉ ଟିକେ କ୍ଲିଅର କରିବ।
ତୁ ସୁନା।
ଏଇ ଦେଖ, ସେ ମଝିରେ ଇଏ ଥିଲା, ମୁଁ ଏଇଟା ତ ଠିକ୍ ଅଛି। ଯେଉଁ ଆମର ଗାୟିକା ଅର୍କେଷ୍ଟ୍ରା ସାଙ୍ଗେ ଯେତେବେଳେ ଗାଇଲ ନା, ସେତେବେଳେ ସବୁ ଜାଗାରେ ସୁନାଟା ସୋନା ଶୁଭୁଥିଲା। ତାମାନେ ତମେ ଯେତେବେଳେ ବି ଗାଇବ ଟିକେ ହର୍ଷକାର ଆକାରକୁ ଟିକେ ଆମକୁ ଓଡ଼ିଆ ନା ଟିକେ ଧ୍ୟାନ ଦେବାକୁ ପଡ଼ିବ। ସେଟା ସୁ ଭଳିଆ ଲାଗିବା ଦରକାର। ସୋନାଟା ସୋନା ହେଲେ ସୋନାଟା ସୋନା ହେଇଯିବ, ସୋନା ହେଲେ ଆମ ଭାଷା ନୁହଁ। ଏତିକି ହେଲେ କହିବାର ଅଛି, ଆଉ ବେଶୀ କିଛି କହିବାନି। Thank you.
Thank you sir.
Subhash ଭାଇନା, ଆପଣଙ୍କୁ କେମିତି ଲାଗିଛି ମୌସୁମୀଙ୍କର ଆଜିର ପରଫର୍ମାନ୍ସ?
ମୋତେ ସବୁଗୁଡ଼ା ବଢ଼ିଆ ଲାଗିଲା, କିଛି ଭାବିବାର ନାହିଁ। ଖାଲି ମଝିରେ ମଝିରେ ଟିକେ ଟିକେ ସୁର ଏପଟ ସେପଟ ହେଲା, ତାକୁ ଟିକେ ଜଗିବା ଦରକାର ଅଛି। ହଁ, ତାକୁ ଟିକେ ଜଗିଦେଲେ ବାସ୍ ସବୁ ଯାକ ସୁନ୍ଦର ହେଇଯିବ।
Thank you sir.
Radha sir, ଆପଣଙ୍କୁ କେମିତି ଲାଗିଲା ମୌସୁମୀଙ୍କ ପରଫର୍ମାନ୍ସ?
ଗୀତ ମୋତେ ବହୁତ ଭଲ ଲାଗିଲା। ତମର ବୟସ ପଡ଼ିଛି, ଆହୁରି ଆଗେଇ ଯିବ। କମେଣ୍ଟସ୍ ମାନେ ଯାହା ଦେଲେ ଜଜେସ୍ ମାନେ ବହୁତ ବଢ଼ିଆ କମେଣ୍ଟସ୍ ଦେଲେ, ତାଙ୍କ କଥା ମାନିଗଲେ ଆହୁରି। କିନ୍ତୁ ଗୀତ ବହୁତ ବଢ଼ିଆ ହେଇଛି, ମୋତେ ଖୁସି ଲାଗିଲା।
Thank you sir.
Shanti madam, ଆପଣଙ୍କ ମତାମତ ଜଣାଇବେ।
ମୌସୁମୀ।
ଆଜ୍ଞା ମ୍ୟାମ୍।
ଆଉ ତୁମ ପ୍ରସ୍ତୁତି ବଢ଼ିଆ ଥିଲା, କାରଣ ତୁମେ ପୁରା ଏତେ ମୁଡ଼ରେ ଆସିଲେ, ତା ପୂର୍ବରୁ ଗୁଣୁଗୁଣଉଥିଲ, ଆମେ ଦେଖୁଥିଲୁ। ତେଣୁ ସମସ୍ତେ ଏମିତି ଏକାଗ୍ରତାର ସହ ଗାଇବ, ବହୁତ ବଢ଼ିଆ ହେଲା। ଟିକେ ଟିକେ ସୁର ଖସିନି ତୁମର, କିନ୍ତୁ କେତେ ଜାଗା ଟିକେ ହାଲକେଇ ଦେଇଛ, ଯେଉଁଟାକି ଆମକୁ ସୁର ଖସିଲା ଭଳି ଲାଗୁଥିଲା। ଧନ୍ୟବାଦ।
Thank you ma'am.
ନମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଛି?
ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ବଢ଼ିଆ ମୁଡ଼ରେ ଗାଇଛୁ ମା, ବହୁତ ଭଲ ଲାଗିଲା।
Thank you ma'am.
ସମସ୍ତଙ୍କ କମେଣ୍ଟସ୍ ତ ଶୁଣିଲ, ବର୍ତ୍ତମାନ ସ୍କୋର ଜାଣିନେବା?
ନିଶ୍ଚୟ।
ଓକେ, ଆରମ୍ଭ କରି ମନ୍ମଥ ଭାଇନା, ଆପଣଙ୍କ ଠାରୁ। 8, ବହୁତ ବଢ଼ିଆ। ଗୀତା ଆପା, କେତେ ସ୍କୋର ଦେବେ ଆପଣ? 8। ଓକେ। ସିକୁନି ଭାଇନା, ଆପଣଙ୍କ ତରଫରୁ ସ୍କୋର? ସ୍ଲୋ ମୋସନରେ ଆସିଛି, କିନ୍ତୁ ସ୍କୋର ଭଲ ଆସିଛି, 8। ବହୁତ ବହୁତ ଶୁଭେଚ୍ଛା, ବହୁତ ଭଲ ସ୍କୋର ମିଳିଛି। ଏବେ ଏଇ ହସ ମୁହଁ ସହିତ ଯାଇକି ଆରାମସେ ବସ। Okay, all the very best.